ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପାଠ ମଣିଷ ଭାଇ ତାହାର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଏହି ପାଠର ପାର୍ଟ 2ରେ ଦେଖିବା, ସେଠାରେ ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ଦେଖ, ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା ଏହି ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ଉତ୍ତର ହେବ ଝୁରିବା ଶବ୍ଦଟି ଶୋକ ପ୍ରକାଶ କରୁଅଛି। 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖ, ବ୍ୟକ୍ତି ନିଜର ଭବିଷ୍ୟତକୁ ଡେସ୍ ଉପରେ ଛାଡ଼ି ଦିଅନ୍ତି। ଉତ୍ତର ହେବ ନିୟତି ଉପରେ ଛାଡ଼ି ଦିଅନ୍ତି। ଖ ନମ୍ବର ଦେଖ, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡେସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। କ'ଣ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ? ସେ ଟୀକା ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ଗ ନମ୍ବର ଦେଖ, ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଲାଞ୍ଛିତ ବ୍ୟକ୍ତିଙ୍କ ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଘ ନମ୍ବର ଦେଖ, ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡେସ୍ ସମ୍ପର୍କ ଅଛି। ନିବିଡ଼ ସମ୍ପର୍କ ଅଛି। ୱ ନମ୍ବର ଦେଖ, ଉତ୍କଳମଣି ଗୋପବନ୍ଧୁ ଡେସ୍ ନେତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ପୀଡ଼ିତ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମି, ଜନମୀର ହେବ ଜନ୍ମି, ଅରପିର ହେବ ଅର୍ପି, ପରାଣରେ ପ୍ରାଣରେ, ନୁହଇ ନୁହେଁ, କରମ କର୍ମ। 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ସେଗୁଡ଼ିକୁ ଚିହ୍ନଟ କର। କ୍ରୋଧ, କ୍ଷମା, ଲୋଭ, ସ୍ନେହଶୀଳତା, ସହନଶୀଳତା, ହତାଶ, ସେବା, ନମ୍ରତା, ପରଶ୍ରୀ କାତରତା, ଭକ୍ତି, ହିଂସା। ଏସବୁ ମଧ୍ୟରୁ ଯାହା ମାନବିକତା ଜଣାଉଛି ତାହା ହେଉଛି କ୍ଷମା, ସହନଶୀଳତା, ସେବା, ନମ୍ରତା ଓ ଭକ୍ତି। 5 ନମ୍ବର ଦେଖ, କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖ। କ ନମ୍ବର ଅଛି, ଦୁଃଖ ଆମର ଭାଗ୍ୟଲିପି, ଏଟା ଭୁଲ ହେବ। ଖ ନମ୍ବର ଯାହା ଅଛି ତାହା ଦେଖ, ଚାଲ ଜୀବନକୁ ମଉଜ ମଜଲିସରେ ବିତେଇ ଦେବା, ଏହା ମଧ୍ୟ ଭୁଲ ହେବ। ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ, ଏହା ଠିକ୍ ହେବ। ଘ ନମ୍ବର ଦେଖ, ଏ ପୃଥିବୀ ନିରନ୍ତର ଧ୍ୱଂସ ପଥରେ ଆଗେଇ ଚାଲିଛି, ଏଟା ମଧ୍ୟ ଭୁଲ ହେବ। ୱ ନମ୍ବର ଦେଖ, ବିଧାତାର ବରପୁତ୍ରମାନେ ଦୀନହୀନ ଭାବରେ ଜୀବନଯାପନ କରନ୍ତି, ଏହା ମଧ୍ୟ ଭୁଲ ହେବ। 6 ନମ୍ବର ଦେଖ, ବିପରୀତାର୍ଥକ ବୋଧକ ଶବ୍ଦ ଲେଖ। ଅନ୍ଧାରର ହେବ ଆଲୁଅ, ଅମୃତର ହେବ ବିଷ, ବିଚାରର ହେବ ଅବିଚାର, ଶୁଭର ହେବ ଅଶୁଭ, ଶୃଙ୍ଖଳିତର ହେବ ବିଶୃଙ୍ଖଳିତ, ମୃତ୍ୟୁର ହେବ ଜନ୍ମ, ସୁନ୍ଦର ହେବ ଅସୁନ୍ଦର। 7 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଢ଼। ନିବିଡ଼ର ହେବ ଅନ୍ଧାର, ତାକୁ ବାକ୍ୟ ଗଠନ କଲେ ନିବିଡ଼ ଅନ୍ଧାରରେ ଯାତ୍ରୀମାନେ ବାଟବଣା ହେଲେ। ବିଶାଳର ହେବ ଜଗତି, ଏହି ବିଶାଳ ଜଗତିରେ କେହି ଚିରସ୍ଥାୟୀ ନୁହେଁ। ଲୀଳାର ହେବ ନିକେତନ, ଜୀବନକୁ କେବଳ ଲୀଳା ନିକେତନ ଭାବିବା ଉଚିତ ନୁହେଁ। ବିଧାତାର ହେବ ବିଚାର, ବିଧାତାଙ୍କ ବିଚାର ଅଭ୍ରାନ୍ତ। ଜୀବନର ହେବ ସୂତ୍ର, ଭଗବାନ ହିଁ ସମସ୍ତଙ୍କ ଜୀବନ ସୂତ୍ରକୁ ନିଜ ହାତରେ ଧରିଛନ୍ତି। 8 ନମ୍ବର ଦେଖ, ଅକ୍ଷର ଗୁଡ଼ିକୁ ସଜାଇ ସାର୍ଥକ ଶବ୍ଦରେ ପରିଣତ କର। ମୁଁ ସଜାଇକି ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେ ତାହା ଦେଖି ଦେଖି ଲେଖିନେବ। ପ୍ରଥମ ହେବ ଶୃଙ୍ଖଳିତ, ନିକେତନ, ବିଶ୍ୱବାସୀ, ଅପମାନ ଓ ଚରାଚର। 9 ନମ୍ବର ଦେଖ, ଅଭିଧାନ ନିୟମ ଅନୁସାରେ ସଜେଇ ଲେଖ। ଉତ୍ତର ହେବ ଅରିନ୍ଦମ, ଅହମିକା, ଜନମ, ଜୀବନ, ଦେବତା, ନିକେତନ ଓ ସନ୍ତାନ। 10 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମଣିଷର ହେବ ମାନବ ନର, ଦେବତାର ହେବ ଅମର ବା ଦେବ, ନିକେତନର ହେବ ଗୃହ ବା ଘର, ବିଧାତାର ହେବ ବିଧି ବା ଦୈବ, ଶୋଣିତର ହେବ ରକ୍ତ ବା ରୁଧିର। 11 ନମ୍ବର ଦେଖ, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମାଚରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ପରିଣତ କର।
ଉତ୍ତର ହେବ ଦୀନର ହେବ ଦରିଦ୍ର। ଗୋପବନ୍ଧୁ ଦୀନମାନଙ୍କର ସେବା କରୁଥିଲେ। ଆଉ ଗୋଟେ ଦିନର ହେବ ଦିବସ। ଗ୍ରୀଷ୍ମ ଋତୁରେ ଦିନ ବଡ଼ ହୋଇଥାଏ। କାଳିର ହେବ କଲମରେ ବ୍ୟବହାର ହେଉଥିବା କାଳି, ଏବେ ନାଲି କାଳି ମିଳୁନାହିଁ। କାଳି, ଆଉ ଗୋଟେ କାଳିର ଅର୍ଥ ହେବ ଠାକୁରାଣୀ। କାଳୀ ପୂଜା ଏକ ପବିତ୍ର ପର୍ବ। ବଳି, ବଧଯୋଗ୍ୟ ପଶୁ। ବଳିକୁ ଠାକୁରାଣୀଙ୍କ ପାଖକୁ ନିଆଗଲା। ଆଉ ଗୋଟେ ବଳିର ଅର୍ଥ ହେବ ବଳଶାଳୀ, ଯାହାକୁ ବାକ୍ୟରେ ବ୍ୟବହାର କଲେ ଭୀମ ଅତ୍ୟନ୍ତ ବଳୀ ଥିଲେ। କ୍ଷୁଦ୍ର ଉତ୍ତରମୂଳକ ଦେଖ 12 ନମ୍ବର। ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ଉତ୍ତର ହେବ, ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ। ତେଣୁ ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ସତ୍ତ୍ୱେ ଭ୍ରାତୃତ୍ୱର ବନ୍ଧନ ରହିଥିବାରୁ ଭାଇ ବୋଲି ସମ୍ବୋଧନ କରାଯାଇଛି। 13 ନମ୍ବର ଦେଖ, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ଉତ୍ତର ହେବ, କବି ଲାଞ୍ଛିତ, ବଞ୍ଚିତ ଓ ପୀଡ଼ିତ ମାନବ ସମାଜକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। 14 ନମ୍ବର ଦେଖ, ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ଉତ୍ତର ହେବ, ମଣିଷ ଝୁରି ମରିବାକୁ ଓ ବୁଡ଼ି ମରିବାକୁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି। 15 ନମ୍ବର ଦେଖ, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ଉତ୍ତର ହେବ, ଅନ୍ଧାରରେ ଯେଭଳି ମଣିଷ ଦିଗହରା ହୁଏ, ନୈରାଶ୍ୟରେ ସେହିଭଳି ନିଜର ସ୍ଥିତି ହରାଏ। ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ଦେଖିଛନ୍ତି। 16 ନମ୍ବର ଦେଖ, ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ଉତ୍ତର ହେବ, ସର୍ବଦା ଲାଞ୍ଛିତ, ବଞ୍ଚିତ ଓ ପୀଡ଼ିତ ହେବାରେ ମଣିଷର ଭାଗ୍ୟ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି। 17 ନମ୍ବର ଦେଖ, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଉତ୍ତର ହେବ, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ ଧ୍ୱଂସର ଯାତ୍ରୀ ଓ ମୃତ୍ୟୁର ଧାତ୍ରୀ ଦୃଷ୍ଟିରେ ଦେଖନ୍ତି। 18 ନମ୍ବର ଦେଖ, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଉତ୍ତର ହେବ, ଅମୃତର ସନ୍ତାନ ବୋଲି ମଣିଷମାନଙ୍କୁ କୁହାଯାଇଛି। 19 ନମ୍ବର ଦେଖ, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ଉତ୍ତର ହେବ, ବିଶାଳ ଜଗତର ସୃଷ୍ଟି କେବଳ ଲୀଳା ବିଳାସ କରିବା ନିମନ୍ତେ ନୁହେଁ ବୋଲି କବି କହିଛନ୍ତି। 20 ନମ୍ବର ଦେଖ, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଉତ୍ତର ହେବ, ଅନ୍ୟକୁ ଅତ୍ୟାଚାରରେ ଜର୍ଜରିତ କରି ତାର ରକ୍ତରେ କେହି ପିପାସା ମେଣ୍ଟାଇବାକୁ ଚାହିଁଲେ ତାହା ମେଣ୍ଟେ ନାହିଁ। 21 ନମ୍ବର ଦେଖ, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ଯେଉଁମାନେ ନିଜେ ନିଜକୁ ବିନାଶ କରନ୍ତି, ବିଶ୍ୱ ସେମାନଙ୍କ ପାଇଁ ସୁନ୍ଦର ନୁହେଁ। 22 ନମ୍ବର ଦେଖ, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ଉତ୍ତର ହେବ, ବିଧାତାଙ୍କ ବିଚାରରେ ନିଜକୁ ନିଜେ ବିନାଶ କରିବା ଭଳି କାର୍ଯ୍ୟ ଉଚିତ ନୁହେଁ। 23 ନମ୍ବର ଦେଖ, କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି ବୋଲି ଏଠାରେ ଅଛି। ଉତ୍ତର ହେବ, କବି ସୁନ୍ଦର ସଂସାରର ପରିକଳ୍ପନା କରିଛନ୍ତି। 24 ନମ୍ବର ଦେଖ, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ଉତ୍ତର ହେବ, ମଣିଷ ଲାଜ, ଭୟ, ଅପମାନ ଓ ଅହମିକା ତ୍ୟାଗ କରି ପଶୁତ୍ୱ ଓ ଦେବତ୍ୱ ପରୀକ୍ଷାରେ ଜୟୀ ହେଲେ ବୀରତ୍ୱର ଟୀକା ଲାଭ କରିପାରିବ। 25 ନମ୍ବର ଦେଖ, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? କବି ଏହି ପୃଥିବୀକୁ କର୍ମର ଭୁବନ ବୋଲି ଦର୍ଶାଇଛନ୍ତି। 26 ନମ୍ବର ଦେଖ, ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଉତ୍ତର ହେବ, ମଣିଷର ଲାଜ, ଭୟ, ଅପମାନ, ଅହମିକା ଭଳି ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। 27 ନମ୍ବର ଦେଖ, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ଉତ୍ତର ହେବ, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟ ଲାଭ କଲେ, ବୀରତ୍ୱର ଟୀକା ପିନ୍ଧିଲେ ଭଗବାନଙ୍କୁ ଋଣୀ କରାଯାଇପାରିବ। 28 ନମ୍ବର ଦେଖ, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ଉତ୍ତର ହେବ, ମଣିଷ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ ଅରିକୁ ଦମନ କରିପାରେ ବୋଲି କବି ତାକୁ ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି। 29 ନମ୍ବର ଦେଖ, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ଉତ୍ତର ହେବ, ମଣିଷ ଷଡ଼ରିପୁଙ୍କୁ ଦମନ କରିପାରିଲେ ଦେବତା ରୂପେ ପୂଜିତ ହୋଇପାରିବ। 30 ନମ୍ବର ଦେଖ, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ଉତ୍ତର ହେବ, ମଣିଷ କଳୁଷର କଳଙ୍କରେ କଳଙ୍କିତ ହେଲେ ଦୀନହୀନ ଭାବରେ ଜୀବନଯାପନ କରିଥାଏ। 31 ନମ୍ବର ଦେଖ, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? କବି ମଣିଷକୁ ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମଣିଷ ବିଧାତାଙ୍କ ସୃଷ୍ଟିର ଶ୍ରେଷ୍ଠ ସନ୍ତାନ।
32 ନମ୍ବର ଦେଖ, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ଉତ୍ତର ହେବ, ମୃତ୍ୟୁର ରଜ୍ଜୁକୁ ଛିଣ୍ଡାଇ ଜୀବନର ସୂତ୍ର ଧରିଲେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି। ତ ଆଜି ଆମେ ଦେଖିଲେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ମଣିଷ ଭାଇ ଏହି ପାଠଟିର ସମସ୍ତ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିସାରିଛେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଏହି ପାଠଟିର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ କମ୍ପ୍ଲିଟ୍ କରିବା। ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Thanks for watching.